ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସଜନା ଛୁଇଁ ଆଉ ଆଳୁର ତରକାରୀ କରିବା ପାଇଁ ଯାଉଛି। ଦେଖନ୍ତୁ, ଆଳୁ ଗୁଡ଼ିକ କାଟି ନେଇଛି ଛୋଟ ଛୋଟ କରି, ସଜନା ଛୁଇଁ ଗୁଡ଼ିକ ଚୋପା ଛଡ଼ାଇ ନେଇଛି, ଟମାଟୋ ଚାରୋଟି ନେଇଯାଇଛି, ବଡ଼ି ନେଇଯାଇଛି କିଛି, ଆଉ ମସଲା ବାଟିବା ପାଇଁ ଶୁଖିଲା ଲଙ୍କା ଚାରୋଟି, ଜିରା ଗୋଟେ ଚାମଚ, ପିଆଜ, ଅଦା, ରସୁଣ ନେଇଯାଇଛି। ଆପଣ ଚାହିଁଲେ ତା ଦେହରେ ସୋରିଷ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ କରିବା ପାଇଁ ଯାଉଛି ଆଳୁ ଆଉ ସଜନା ଛୁଇଁର ତରକାରୀ। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼ାଇଟି ତତାଇ ନେଇଛି, ମୁଁ ତେଲ ଦେଇନେଲି। ଦେଖନ୍ତୁ, ତେଲଟି ମୋର ତାତି ଆସିଲାଣି। ମୁଁ ବଡ଼ି ଗୁଡ଼ିକ ଭାଜି ନେଉଛି। ବଡ଼ି ଗୁଡ଼ିକ ଭାଜି ନେଲି। ଦେଖନ୍ତୁ, ବଡ଼ି ଗୁଡ଼ିକ ଭାଜି ହୋଇସାରିଲାଣି, ତାକୁ କାଢ଼ିନେଲି। ବର୍ତ୍ତମାନ ସେଇ ତେଲରେ ଆମେ ଆଳୁ ଗୁଡ଼ିକ ଭାଜି ନେବା। ଆଳୁ ଗୁଡ଼ିକ ଭଲସେ ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ବର୍ତ୍ତମାନ ଯେଉଁ ତେଲ ଥିଲା, ଆମେ ସେଥିରେ ଜିରା ପକାଇଦେବା। ଜିରାଟି ଫୁଟି ଆସିଲାଣି। ଯେଉଁ ମସଲା ଗୁଡ଼ିକ ବାଟି ନେଇଥିଲେ, ସେଗୁଡ଼ିକ ଆମେ ଦେଇନେବା। ମସଲାଟିକୁ ଆମେ ଭଲସେ କଷି ନେବା। ଦେଖନ୍ତୁ, ମସଲା ଗୁଡ଼ିକ ଭଲସେ କଷି ଆସିଲାଣି। ଆମେ ଟମାଟୋ ନେଇଥିଲେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଦେଇଦେବା। ଟମାଟୋର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଭଲସେ କଷି ହେଇସାରିଲାଣି। ଆଳୁ ଭାଜିକି ରଖିଥିବା ଆଳୁ ଗୁଡ଼ିକ ଦେଇନେବି। ଭଲସେ ଆଳୁ ଦେହରେ ଆମେ ମସଲା ଗୁଡ଼ିକ କଷି ନେବା। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଦେଇକି ଭଲସେ ମସଲା ସାଙ୍ଗରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ପାଣି ଦେଇନେବା ସିଝିବା ପାଇଁ। କଭର ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ଫୁଟି ଆସିଲାଣି। ତା ଦେହରେ ଆମେ ବର୍ତ୍ତମାନ ସଜନା ଛୁଇଁ ଗୁଡ଼ିକ ଦେଇନେବା। ବର୍ତ୍ତମାନ ଆମେ କଭର କରିଦେବା। ସଜନା ଛୁଇଁ ଆଉ ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଭର କରିକି ମୁଁ ଦେଖି ନେଉଛି ଛୁଇଁ ଗୁଡ଼ିକ ସିଝିଛି କି ନାହିଁ। ଆଉ ଅଳ୍ପ ସମୟ ଛୁଇଁ ଗୁଡ଼ିକ ସିଝିବ। ଆମେ ବଢ଼ି ଆଡ଼୍ କରିଦେବା। ଯେଉଁ ବଢ଼ି ଗୁଡ଼ିକ ଭାଜିକି ରଖିଥିଲି, ବଢ଼ିକି ଟିକେ ଦେଇକି ଭଲସେ ଗୋଳାଇ ନେଇ କଭର କରିନେବା। ଆଉ 2-3 ମିନିଟ୍ ପାଇଁ ସିଝିବା ପାଇଁ ମୁଁ ଛାଡ଼ିଦେବି ଛୁଇଁ ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ସଜନା ଛୁଇଁ ଆଳୁ ତରକାରୀ ହେଇଗଲାଣି। ସଜନା ଛୁଇଁ ଗୁଡ଼ିକ ସବୁ ସିଝିଗଲାଣି। ବର୍ତ୍ତମାନ ତରକାରୀଟି ରେଡ଼ି ହୋଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଆଉ ସଜନା ଛୁଇଁ ତରକାରୀଟି ଦେଖନ୍ତୁ।
ବଡ଼ି ଆଉ ଆଳୁ ଆଉ ସଜନା ଛୁଇଁର ତରକାରୀ। ଦେଖନ୍ତୁ, ଦେଖିପାରୁଥିବେ ପୁରା ଆଳୁ, ବଡ଼ି ଆଉ ସଜନା ଛୁଇଁର ତରକାରୀ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ରହିଲି, ନମସ୍କାର।